ଏକାମ୍ର ନିର୍ବାଚନ ମଣ୍ଡଳୀରେ 130 କୋଟି 90 ଲକ୍ଷ ଟଙ୍କାର ଏକତା ମଲ୍ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମହୋତ୍ସବରେ ମାନ୍ୟବର ମନ୍ତ୍ରୀ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ, ପଶୁ ସମ୍ପଦ ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀର ୟୁନିଟ୍ ମଲ୍ ନିର୍ମାଣ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ସହାୟତା ଯୋଜନା 2023-24 ଅପରେସନ ସହିତ ପ୍ରକଳ୍ପ ହସ୍ତାନ୍ତର ପର୍ଯ୍ୟନ୍ତ ଏବଂ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକତା ମଲ୍ ପ୍ରକଳ୍ପରୁ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ 2023-24ରେ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ଏହା ଆରମ୍ଭ କରାଯାଇଥିବା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଜିଲ୍ଲା ଏକ ଉତ୍ପାଦ ଓଡିଓପି ଧାରଣାକୁ ପ୍ରୋତ୍ସାହିତ କରିବା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅନନ୍ୟ ହସ୍ତତନ୍ତ ଉତ୍ପାଦ, ଗୋଟିଏ ଜିଲ୍ଲାରେ ଗୋଟିଏ ଭୌଗୋଳିକ ସୂଚକାଙ୍କ ଉତ୍ପାଦକୁ ପ୍ରଦର୍ଶନ ଏବଂ ପ୍ରୋତ୍ସାହିତ କରିବା। ଭାରତର ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ ତଥା ସ୍ଥାନୀୟ ଅର୍ଥନୈତିକ ବୃଦ୍ଧି କାରବାରରେ ସହଯୋଗ କରିବ।